ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଋତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛି? ଆଶା ରଖୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଗୋଟା ମସଲା ଦେଇକି ଆଳୁ ଭଜା। ତ ଚାଲନ୍ତୁ, ଏଇ ରେସିପି
ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆଳୁ କିଛି ସିଝେଇକି କାଟି ନେଇଛି। ମୁଁ ଏଇ ଟାଇପ୍ରେ ହିଁ କାଟିଛି, ଦେଖି ନିଅନ୍ତୁ କେମିତି କଟା ହେଇଛି। ଆପଣ ଏଇ ଟାଇପ୍ର ମଝିରେ କାଟିବେ, ସିଝେଇକି କାଟିବେ। ତା ପାଇଁ କିଛି ଲୁଣ, ହଳଦୀ ଗୁଣ୍ଡ, ନର୍ମାଲ୍ ଲଙ୍କା ଗୁଣ୍ଡ ଆଉ କିଛି ଶୁଖିଲା ଲଙ୍କା ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ମସଲାଟା ଭଲ କଲର୍ ପାଇଁ, ଆଉ କିଛି ତେଲ ଆଉ ରସୁଣ। ମୁଁ ଚୋପା ସହି ରସୁଣ ନେଇଛି। ଆପଣ ଚାହିଁଲେ ରସୁଣ ଚୋପା ଛଡ଼େଇକି କରିପାରିବେ, କିନ୍ତୁ ଟେଷ୍ଟ ଲାଗିବ ବେଶୀ ଚୋପା ରଖିଲେ। ତାପରେ ଆମେ ଦେଖିପାରୁଥିବେ, ଆମକୁ ଏତିକି ସାମଗ୍ରୀ ଦରକାର ଏ ରେସିପିଟି ପ୍ରସ୍ତୁତ କରିବା ପାଇଁ। ଆପଣ ଦେଖି ନିଅନ୍ତୁ। ତାପରେ ଆମେ ଗ୍ରାଇଣ୍ଡର ଜାର୍ଟା ନେଇକି ସେ ରସୁଣ ଯେଉଁ ରଖିଥିଲେ ତାକୁ ଆମେ ପକାଇଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡର କରିପାରିବେ ବା ଚାହିଁଲେ ଛେଚେଇକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଯେଉଁ ଲଙ୍କା ରଖିଥିଲେ ତାକୁ ଆଡ଼୍ କରିନେବା, ଆଡ଼୍ କରିନେବା। ତାପରେ ପାଣିକୁ କିଛି ପାଣି ଦେଇଦେବା, ଅଳ୍ପ ହିଁ ପାଣି ଦେବେ, ଯେମିତି ପେଷ୍ଟ ନ ହୁଏ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟା ବନ୍ଦ କରିଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୋର ମସଲାଟା କେତେ ଭଲସେ ଛେଚି ହେଲା ଟାଇପ୍ରେ ହେଇଯାଇଛି, ପେଷ୍ଟ ବି ହେଇନି। ତ ତାପରେ ଆମେ ହଳଦୀ କିଛି ପକାଇ ନେବା। ତାପରେ ନର୍ମାଲ୍ ଲଙ୍କାଗୁଣ୍ଡ, ମୁଁ ଅଳ୍ପ ହିଁ ନର୍ମାଲ୍ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଆମର ଶୁଖିଲା ଲଙ୍କା ଆଡ଼୍ କରିଛନ୍ତି। ତ ଆପଣ ଯେତିକି ଖାଇବେ ସେତିକି ନେବେ। ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ମସଲାଟା କଲର୍ ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମର ସିଝିଲା ବେଳେ ଆଳୁ ପଡ଼ି ଲୁଣ ପଡ଼ିଛି, ମାନେ ଆପଣ ଅଳ୍ପ ହିଁ ମସଲାରେ ଆଡ଼୍ କରିବେ। ତ ଆମେ ଏକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଭଲସେ ମସଲାକୁ ଗୋଳେଇ ନେଲିଣି, ମସଲା ରେଡ଼ି। ଏବେ ଆମେ ଯେଉଁ ଆଳୁକୁ କାଟି ରଖିଥିଲେ ସିଝେଇକି, ତା ଭିତରେ ମସଲାଟାକୁ ପୂରେଇ ନେବା। ତ ଦେଖନ୍ତୁ, ମୁଁ ମସଲାକୁ କେମିତି ପୂରଉଛି ଆଳୁରେ। ଆପଣ ଏଇଟା ସିଝା ଆଳୁ, ତ ଆପଣ କେୟାରଫୁଲିରେ ଆଳୁରେ ମସଲା ପୂରେଇବେ, କାହିଁକିନା ଆଳୁଟା ଯେମିତି ଭାଙ୍ଗି ନଯାଏ। ଦେଖନ୍ତୁ, ଆଳୁଟା ମଝିରେ ମୁଁ କେମିତି ସାଇଜ୍ କରି ମସଲା ପୂରଉଛି, ଯେମିତି ଆଳୁ ନ ଭାଙ୍ଗେ, କାହିଁକିନା ଆଳୁଟା ସିଝିଛି ଅଲରେଡ଼ି। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ପୂରେଇ ନେବା। ତାପରେ ଦେଖନ୍ତୁ, ଆମର ସବୁ ମସଲା ମୁଁ ଆଳୁରେ ପୂରେଇ ନେଇଛି। ଆଳୁ ମୋର ପୁରା ରେଡ଼ି, ମସଲା ପିସ୍ ତାପରେ ପୁରା ହେଇକି। ଦେଖିନିଅନ୍ତୁ, ଆଳୁ ମସଲା କେତେ ସୁନ୍ଦର ହେଇଛି। ତାପରେ ଆମେ ଗ୍ୟାସ୍ ଲଗେଇ ନେବା, କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଗରମ ହେଇଗଲାଣି କଢ଼େଇ। ତାପରେ ଆମେ ତାକୁ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଛି। ତ ଆମେ ଯେଉଁ ଆଳୁ ମସଲା ପୁରେଇ ରଖିଥିଲେ ତାକୁ ଆମେ କଢ଼େଇରେ ତେଲରେ ପକାଇ ନେବା। ଆଉ ତାପରେ ଲୁଣ ଛିଞ୍ଚିଦେବା, କାହିଁକିନା ଭିତରେ ମସଲା ଲୁଣ ଅଛି, ବାହାରେ ଅଲଣା ଲାଗିବା ପାଇଁ। କାହିଁକିନା ତାପରେ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ତ ଦେଖିବା, ତଳରୁ ଆପଣ ଟିକେ ଲୋଟେଇ ଦେବେ, କାହିଁକିନା ବାସ୍ ଫ୍ରାଏ କରିବା ପାଇଁ, କାହିଁକିନା ଆଳୁଟା ଯେହେତୁ ସିଝିଛି, ଆପଣ ବେଶୀ ସମୟ ତାକୁ ଫ୍ରାଏ କରିବେନି। ଖାଲି ଆମର ଫ୍ରାଏ ବ୍ରାଉନ୍ କଲର୍ ଆସିବା ପାଇଁ ଆଳୁଟା ଆମେ ଟିକେ ଫ୍ରାଏ କରିନେବା। ତ ଆପଣ ଦେଖିପାରୁଥିବେ, ମୋ ଆଳୁର କଲର୍ କେତେ ଭଲ ହେଇଗଲାଣି, କେତେ ଭଲ ବି ଦେଖାହେଉଛି। ଆପଣ ଅଳ୍ପ ହିଁ ଫ୍ରାଏ କରିବେ, କାହିଁକିନା ଆଳୁଟା ସିଝିଛି। ତ ଆମ ଦେଖନ୍ତୁ, ଆଳୁ ପୁରା ହେଇଗଲାଣି, କାଢ଼ି ନେବା। ଆପଣ ବେଶୀ ଆଳୁଟାକୁ ଫ୍ରାଏ କରିବେନି, ଖାଲି ଆମର ବ୍ରାଉନ୍ କଲର୍ ଦେଖାହେବା ପାଇଁ ଆମେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇସାରିଛି ଆଳୁ ଗୋଟା ଭଜାର ରେସିପି। ତ ମୋର ଗୋଟା ମସଲା ଦେଇକି ଆଳୁ ଭଜା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଗୋଟା ଆଳୁ ମସଲା।
ଗୋଟା ଆଳୁ ମସଲା ପ୍ରସ୍ତୁତ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଆମେ ଆଳୁ ଗୋଟା ମସଲା ଦେଇ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆମେ କେମିତି ପ୍ରସ୍ତୁତ କଲୁ। ତ ଆପଣମାନଙ୍କୁ ଏ ରେସିପି ମୋର କାହାକୁ ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଘରେ ବି ଏ ରେସିପି ଆପଣ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଏଇ ରେସିପିଟି ମୋର କାହାକୁ ଭଲ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଇବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।